ରୁଦ୍ର ବହୁତ ଭଲ ଭାବରେ ଜାଣିଛି ମୁଁ କେବେ ବି ନାନୀକୁ ନ ଖୋଜି ଚୁପ୍ ହେଇକି ବସିବିନି। ଆଉ ସେଥିପାଇଁ ମୁଁ ତାକୁ ଧମକ ବି ଦେଇଥିଲି। ସେଇଥିପାଇଁ ହିଁ ସେ ଚାହୁଁନି ମୁଁ ନାନୀକୁ ଖୋଜି ଖୋଜି ତା ପାଖରେ ଯାଇକି ପହଞ୍ଚେ। ତମମାନେ ସମସ୍ତେ ମୋ କଥାକୁ ବିଶ୍ୱାସ କରୁଛ ତ? ମୁଁ ସତ କହୁଛି, ଜିଜୁଙ୍କ ରୁମରେ ମୁଁ ନାନୀକୁ ନିଜ ଆଖିରେ ଦେଖିଛି।
ପୂଜା, ତୁ ମୋତେ ଭୁଲ ବୁଝନି। ମୁଁ ତୋତେ ବିଶ୍ୱାସ କରୁନି ବୋଲି କହୁନି, କିନ୍ତୁ ମା, ତୁ ଗୋଟେ କଥା ଚିନ୍ତା କର। ଅକ୍ଷୟ ରୁମ୍ରେ ଯଦି ଅର୍ଚ୍ଚନା ଥିଲା, ତାହେଲେ ଏତେ ଜଲ୍ଦି ସେ କୁଆଡ଼େ ଚାଲିଗଲା?
ଲୋପା ଆଣ୍ଟି ଠିକ୍ କହୁଛନ୍ତି ଝାନ୍ସୀ ରାଣୀ। ଏମିତିରେ ଆମେ ଏ କଥାକୁ ଅଣଦେଖା ବି କରିପାରିବାନି। ଆଚ୍ଛା, ମୋତେ ଗୋଟେ କଥା କହିଲ ଝାନ୍ସୀ ରାଣୀ, ଯଦି ସେ ରୁମ୍ ଭିତରେ ଅର୍ଚ୍ଚନାନୀ ଥିଲେ ତାହେଲେ ଆମେ ସମସ୍ତେ ତାଙ୍କୁ ଦେଖିପାରିଲୁନି କ'ଣ ପାଇଁ? ସେ କୁଆଡ଼େ ଗଲେ?
ସେଇ କଥା ତ ମୁଁ ବି ବୁଝିପାରୁନି ଡେଭିଲ୍, କିନ୍ତୁ ତମମାନେ ସମସ୍ତେ ମୋ କଥାକୁ ବିଶ୍ୱାସ କର। ମୁଁ ଜିଜୁଙ୍କ ରୁମରେ ନାନୀକୁ ଦେଖିଛି। ନାନୀ ସେଇଠି ବସିଥିଲା, ବସିକି କାନ୍ଦୁଥିଲା। ମୁଁ ତା ସହିତ କଥା ବି ହେଇଛି। ତାପରେ କେମିତି କେଜାଣି ସିଏ, ଆରେ ହଁ, ହଠାତ୍ ନାନୀ କାହିଁକି ଉଭେଇଗଲା ସେ କଥା ମନେ ପଡ଼ିଲା।
କାହିଁକି, କ'ଣ ପାଇଁ?
କାହିଁକି ନା ନାନୀ ଏଠିକି ବିଲକୁଲ ବି ଆସିନଥିଲା। ସେସବୁ ସେ ରୁଦ୍ରର କାମ। ସେ ରୁଦ୍ର ତା କାଳ ଶକ୍ତି ପ୍ରୟୋଗ କରି ମତେ ନାନୀକୁ ଦେଖେଇଲା। ତାମାନେ ସମସ୍ତେ ଦେଖିଲ ନା, ଦେଖିଲ ନା ଅକ୍ଷୟ ଜିଜୁ କେମିତି ରକ୍ତରେ ଜୁଡୁବୁଡୁ ହେଇ ପଡ଼ିଥିଲେ? କିନ୍ତୁ ଡେଭିଲ୍, ତମେ ଦେଖିଲ ନା ଜିଜୁଙ୍କ ଦେହରେ ଟିକିଏ ବି କ୍ଷତ ହେଇନଥିଲା। ତାପରେ ବି ସିଏ ଏମିତି ରକ୍ତ ଜୁଡୁବୁଡୁ ହେଇ ପଡ଼ିଲେ କେମିତି? ଏତେ ସାରା ରକ୍ତ ଆସିଲା କୋଉଠୁ?
ହଁ, ଠିକ୍ କହୁଛ ତମେ।
ଏସବୁ ହଉଛି ସେ ରୁଦ୍ରର କାମ, ତାହାରି ମାୟା ଇଏ।
କିନ୍ତୁ ପୂଜା, ଏସବୁ ସେ କାହିଁକି କରିବ? ଏସବୁ କରି ତାର ଲାଭ କ'ଣ?
ତାର ଲାଭ ଅଛି, କାହିଁକିନା ସେ ଏମିତି କଲେ ଆମେ ଝାନ୍ସୀ ରାଣୀଙ୍କ ଉପରେ ଭରସା କରିବାନି, ତାଙ୍କର କୋଉ କଥାକୁ ଆମେ ବିଶ୍ୱାସ କରିବାନି, ସବୁ କଥାରେ ବିରୋଧ କରିବା।
ତମେ ଠିକ କହିଛ ଡେଭିଲ୍। ରୁଦ୍ର ବହୁତ ଭଲ ଭାବରେ ଜାଣିଛି ମୁଁ କେବେ ବି ନାନୀକୁ ନ ଖୋଜି ଚୁପ୍ ହେଇକି ବସିବିନି। ଆଉ ସେଥିପାଇଁ ମୁଁ ତାକୁ ଧମକ ବି ଦେଇଥିଲି। ସେଇଥିପାଇଁ ହିଁ ସେ ଚାହୁଁନି ମୁଁ ନାନୀକୁ ଖୋଜି ଖୋଜି ତା ପାଖରେ ଯାଇକି ପହଞ୍ଚେ ଆଉ ତାକୁ ମୋ ପାଖକୁ ଫେରେଇ ଆଣେ। ସେଇଥିପାଇଁ ସେ ଏସବୁ କରୁଛି। ଆଉ ଖାସ୍ ସେଇଥିପାଇଁ ସେ ତମମାନଙ୍କ ସାମ୍ନାରେ ମତେ ମିଛେଇ ପ୍ରମାଣିତ କରିବା ପାଇଁ ଚାହୁଁଛି କି କେହି ବି ମତେ ବିଶ୍ୱାସ ନ କରନ୍ତୁ, କେହି ବି ନୁହଁ।
ହଁ, ସେଇଆ ହିଁ ହେଇଥିବ। ସେ ବିଚାରା ଜାଣିନି ତତେ ଆମେ ଅବିଶ୍ୱାସ କରିବୁ, ଏମିତି କେବେ ବି ହେଇପାରିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।